ସ୍ବର୍ଗଦ୍ୱାରରେ ଚମତ୍କାର। ଶବ ହୋଇ ଆସିଥିବା ବୃଦ୍ଧା ପୁଣି ପାଇଲେ ଜୀବନ। ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଆଜି ଅପରାହ୍ନ 4ଟାରେ ପୁରୀ ସ୍ବର୍ଗଦ୍ୱାରରେ ଦେଖିବାକୁ ମିଳିଛି। ଗଞ୍ଜାମ ପୋଲସରା ଅଞ୍ଚଳର 86 ବର୍ଷର ବୃଦ୍ଧା ପି ଲକ୍ଷ୍ମୀଙ୍କର ମୃତ୍ୟୁ ହୋଇଥିବାରୁ ପୁରୀ ସ୍ବର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ ପାଇଁ ପରିବାର ଲୋକେ ପୁରୀ ନେଇ ଆସିଥିଲେ। କିନ୍ତୁ ସେଠାରେ ମୃତ୍ୟୁ ହୋଇଥିବା ପି ଲକ୍ଷ୍ମୀ ହଠାତ୍ ବଞ୍ଚିକି ଉଠିଲେ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇପଡ଼ିଥିଲେ। ତେବେ ତୁରନ୍ତ ଚିକିତ୍ସା ପାଇଁ 108 ଆମ୍ବୁଲାନ୍ସ ଯୋଗେ ବୃଦ୍ଧାଙ୍କୁ ପୁରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସୂଚନା ଅନୁଯାୟୀ, ଆଜି ପି ଲକ୍ଷ୍ମୀଙ୍କର ମୃତ୍ୟୁ ହୋଇଥିବା ବେଳେ ଶବ ସତ୍କାର ପାଇଁ ତାଙ୍କୁ ପରିବାର ଲୋକେ ଆମ୍ବୁଲାନ୍ସ ଯୋଗେ ପୁରୀ ସ୍ବର୍ଗଦ୍ୱାରକୁ ଆଣିଥିଲେ। ସ୍ବର୍ଗଦ୍ୱାରର କର୍ମଚାରୀମାନେ ମୃତକଙ୍କ ପରିବାରକୁ ମେଡିକାଲ ରିପୋର୍ଟ ମାଗିଥିଲେ ଏବଂ ତାଙ୍କର ପରିବାର ଲୋକ ରିପୋର୍ଟ ନ ଆଣିବା ନେଇ ସ୍ବର୍ଗଦ୍ୱାରରେ ଶବଦାହ କରିନଥିଲେ ଏବଂ କିଛି ସମୟ ପରେ ସ୍ବର୍ଗଦ୍ୱାରର କର୍ମଚାରୀମାନେ ଶବ ପାଖକୁ ଯାଇଥିଲେ ଓ ସେଠାରେ ଦେଖିଥିଲେ ଶବଟି ବଞ୍ଚିଛି। ଏହାପରେ ପି ଲକ୍ଷ୍ମୀଙ୍କ ପରିବାର ଲୋକ ଓ ସ୍ବର୍ଗଦ୍ୱାରର କର୍ମଚାରୀ ମିଶି ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଇଥିଲେ।
କହିଲେ?
ଧର୍ମ ସେଠ।
କୋଉଠୁ ଆସିଥିଲେ?
ଆମେ ଟିକେଟ୍ ପଲସର।
ଟିକେଟ୍ ପଡ଼ିଲା। ଆଚ୍ଛା, କ'ଣ ହେଇଥିଲା କହିଲେ ତମ ମାଆଙ୍କର?
ତାଙ୍କ ପଳେଇଲେ, ପ୍ରାଣ ପଳେଇଲା।
ପ୍ରାଣ ପଳେଇଲା, ସ୍ୱର୍ଗଦ୍ୱାର ନେଇକି ଯାଇଥିଲେ?
ସ୍ୱର୍ଗରେ ଆଇଲା, ସ୍ୱର୍ଗ ଆଇଲା, ଆଉଥରେ ଆଇଲା, ବଞ୍ଚିଲା।
ସ୍ୱର୍ଗଦ୍ୱାର
ବଞ୍ଚିଲା, ଆଉଥରେ ପ୍ରାଣ ଆଇଲା।
ଆପଣ ବ୍ରହ୍ମପୁରରୁ ଏତେ ବାଟ ସ୍ୱର୍ଗଦ୍ୱାର ଆଣିଲେ, ବ୍ରହ୍ମପୁରରେ ଆପଣ ତ ଶବଦାହ କରିପାରିଥାନ୍ତେ ବୋଲି ଜାଣିଲେ, ଏତେ ବାଟ ପୁରୀ କେମିତି ନେଇକି ଆସିଥିଲେ?
ପଳେଇଲା ପରେ ଆଜ୍ଞା କ'ଣ କରିବ? ପଳେଇଲା ପରେ ଧରିକି ଆଇବେନି କି ଆଜ୍ଞା?
ପୁରୀ ଡାଇରେକ୍ଟ ସ୍ୱର୍ଗଦ୍ୱାର ପଡ଼ିବା ପାଇଁ ନେଇ ଆସିଥିଲେ।
ଆପଣ ମେଡ଼ିକାଲ ଦେଖେଇ ନାହାନ୍ତି, କିଛି ଦେଖେଇ ନାହାନ୍ତି?
ମେଡ଼ିକାଲ ଆଗରେ ଦେଖାଇଥିଲୁ, ପୁରା ଇଏ ହେଇଥିଲା।
ଏବେ ଆଉ ଦେଖେଇ ନାହାନ୍ତି?
ଗୋଟେ ଜିନିଷ କହିବି ସେଟା। ମୋ ନାଁ ବ୍ରଜକିଶୋର ସାହୁ। ମୁଁ ସ୍ୱର୍ଗଦ୍ୱାର ସେବା କେନ୍ଦ୍ର ଯେଉଁ ଅଛି ଆମ ପୁରୀର ସ୍ୱର୍ଗଦ୍ୱାର, ତାର ମୁଁ ସିନିୟର ମ୍ୟାନେଜର, ମୁଖ୍ୟ ସେବକ ଭାବେ କାର୍ଯ୍ୟ କରୁଛି।
ଆଜ୍ଞା, କ'ଣ ହେଇଥିଲା ଆଜି ଯେଉଁ
ପ୍ରତିଦିନ ଆମର ପ୍ରାୟ 90ରୁ 100 ବଡ଼ି ପ୍ରତିଦିନ ଆସୁଛି ସ୍ୱର୍ଗଦ୍ୱାର। ତା ମଧ୍ୟରେ ଆମେ ତିନୋଟି ଡକ୍ୟୁମେଣ୍ଟ ପ୍ରତ୍ୟେକ ବଡ଼ିର ଖୋଜୁଛୁ। ଇଏ ବଡ଼ିରେ ସେମିତି ଖୋଜିଲୁ, ଆମର ଗୋଟେ ଆଧାର କାର୍ଡ଼ ଦରକାର, ଆଇଡି ପ୍ରୁଫ୍ ତାଙ୍କର ଦରକାର, ତାଙ୍କର ଆପ୍ଲିକାଣ୍ଟ ଯିଏ ଥିବେ ତାଙ୍କ ଆଇଡି ପ୍ରୁଫ୍ ଦରକାର, ତା ଦେହରେ ଡେଥ୍ ଡିକ୍ଲାରେସନ୍ ଦରକାର।
ଟିକେ ଜୋରେ।
ଯେଉଁଟା 65 age, above 65 ହେଇଯାଉଛି, ସେ ଜାଗାରେ ଆମେ ସରପଞ୍ଚ ହଉ, ୱାର୍ଡ଼ ମେମ୍ବର ହୁଅନ୍ତୁ କିମ୍ବା ଡକ୍ଟର ହୁଅନ୍ତୁ, ପ୍ରାଇଭେଟ୍ ଡକ୍ଟର ହୁଅନ୍ତୁ, ଆମେ ସେ ଜାଗାରେ ତାଙ୍କର ଆଧାର କାର୍ଡ଼ରେ ତାଙ୍କର ରିପୋର୍ଟ ରଖିକି, ଡେଥ୍ ଡିକ୍ଲାରେସନ୍ ରଖିକି ଆମେ ଶବଦାହ କରିବା ପାଇଁ ଅନୁମତି ଦେଉଛୁ। କିନ୍ତୁ ଯେଉଁମାନେ ବିଲୋ 65 ରହୁଛି, ସେ ଜାଗାରେ ଆମେ ଡକ୍ଟରଙ୍କର, MBBS ଡକ୍ଟରଙ୍କର କିମ୍ବା ହସ୍ପିଟାଲର ରିପୋର୍ଟ ଆମେ କଲେକ୍ସନ୍ କରୁଛୁ। କିନ୍ତୁ କରିବା ମଧ୍ୟରେ ଏଇ ଯେଉଁ ବଡ଼ି ଆସିଲା, କହୁଛନ୍ତି ଗଞ୍ଜାମରୁ ଆସିଛନ୍ତି, ପୋଲସରାରୁ, ସେ ବଡ଼ିଟି ଆସିଲା ପରେ ଆମେ ଦେଖିବା ଭିତରେ ରିପୋର୍ଟ ତାଙ୍କୁ ମାଗିଲୁ, ତାଙ୍କ ପାଖରେ କୌଣସି ଲେଖା ନଥିଲା, ତାଙ୍କ ପାଇଁ କୌଣସି ମୃତ୍ୟୁ ପ୍ରମାଣପତ୍ର କିଛି ନଥିଲା। ଆମେ ମୃତ୍ୟୁପତ୍ର ପ୍ରମାଣପତ୍ର ଯେତେବେଳେ ମଗେଇଲୁ, ଆମର ସନ୍ତୋଷ ଶେଖର ମହାନ୍ତି ଯେଉଁ ସିଫ୍ଟ ମ୍ୟାନେଜର ଥିଲେ, ସେ ମୃତ୍ୟୁ ପ୍ରମାଣପତ୍ର ମଗାନ୍ତି। ମଗେଇଲା ପରେ ସେ ସେଠୁ ସରପଞ୍ଚ ତାଙ୍କର ଫୋନ୍ କଲେ, କହିଲେ ମୃତ୍ୟୁ ପ୍ରମାଣପତ୍ର ଦିଅ ବୋଲି। ସେ ମଗେଇଲା ଭିତରେ ଆମ ପିଲା ଦେଖିଲେ, ଆମ ସିକ୍ୟୁରିଟି ଦେଖିଲେ ଯେ ସେ ବଡ଼ିର ଜୀବନ, ମାନେ ତାଙ୍କ ଛାତି ଫୁଟୁଛି ଉଠୁଛି ଆଉ ଜୀବନ, ମାନେ ତାଙ୍କ ଜୀବନ ଅଛି, ମୃତ୍ୟୁ ହେଇନାହାନ୍ତି। ଆମେ 108କୁ ଆମ୍ବୁଲାନ୍ସକୁ ଫୋନ୍ କଲୁ। ଫୋନ୍ କରିକି ଆମ୍ବୁଲାନ୍ସ ଆସିଲା ପରେ ବଡ଼ି ମେଡ଼ିକାଲ ଅଛି। ବର୍ତ୍ତମାନ ମୁଁ ମେଡ଼ିକାଲରେ ଆସିକିରି।